ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଆଜିର ରେସିପି ଦେଖନ୍ତୁ, ଅରୁଆ ଭାତ ଡାଲମା ଆଉ ଚୁନା ମାଛ ଭଜା, ପାଣିଆ ଖିଆ ମାଛ ଭଜା। ଏମିତି ଥାଳି ସଜେଇ ଦେଇଛି ମାଛ ଭଜାରେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ କ'ଣ ହେଇଛି। ଆଉ ଭଜାରେ ଖାଲି ମୁଁ ଥାଳିଟା ପ୍ରସ୍ତୁତ କରିବି, ତରକାରୀଟା ଭିତରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଚୁନା ମାଛ ଆଣିଛି। ଚୁନା ମାଛକୁ ମୁଁ ସୋରିଷ ତେଲରେ ଭାଜୁଛି। ସେଥିରେ ଲୁଣ ହଳଦୀ ପକାଇଦେବି। ଆଉ ପରିଷ୍କାର କି ମୁଁ ଧୋଇ ଦେଇଛି। ଭଲସେ ଧୋଇବେ, ତା'ର ଯେଉଁ ଛୋଟ କାତି ଥାଏ ନା, ବେଶୀ ଆଇଁଷିଣିଆ ଲାଗେ। ଭଲସେ ଧୋଇକିରି ମୁଁ ଲୁଣ ହଳଦୀ ପକାଇ ଦେଇ ତାକୁ ଭାଜିଦେବି। ଟିକେ ଭଲକି ପୋଡ଼ପୋଡ଼ିଆକି ଭାଜିବେ। ତାକୁ ମୁଁ ଏଇଠି ଭାଜି ଦେଉଛି। ଆଉ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବେ, କାରଣ ଟିକେ ମୁସମୁସିଆ ହେଇକି ଭଜିଲେ ପିଆଜ କଞ୍ଚା ଲଙ୍କା ଫ୍ଲେଭରଟା କାହିଁ କହୁଛନ୍ତି ପୁରା ଇଏ ୱାଉ ୱାଉ ଯେଉଁ କହନ୍ତିନି, ୟମି ୟମି, ସେଇଭଳି ଲାଗିବ। ଦେଖନ୍ତୁ, ଏଇଠି ଅଲରେଡ଼ି ମୁଁ ତେଲ ଭଲସେ ଛାଡ଼ିଗଲା ଆଉ ପାଣି ଛାଡ଼ିଗଲା। ତାକୁ ଆଉ ଟିକେ ଭଲସେ କଡ଼କଡ଼ିଆ କରି ଭାଜିବି। ଭାଜି ସାରିଲା ପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇବି, ଆଉ ଟିକେ ସୋରିଷ ତେଲ ଦେଇକିରି। ଏମିତି କରନ୍ତୁ, ଟେଷ୍ଟି ଲାଗିବ। ଚୁନା ମାଛ କ୍ୟାଲସିୟମ୍ ବେଶୀ। ଆଉ ଏଇ ତ ବାପାଙ୍କୁ ଡାକ୍ତର କହିଛନ୍ତି ଚୁନା ମାଛ ଖାଇବାକୁ। ମୋତେ ଭଲ ଲାଗେ ଯେ ତରତରରେ ବେଶୀ ଆଣିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ପାଣିଆ ଖିଆ ମାଛ ଆସିଛି ଅଧ କିଲେ।
ଖାଲି ବାପା ମା ଖାଲି ଖାଇବେ।
ତାକୁ ଆମେ ଭାଜି ନେବା।
ଏଇଭଳି ଖାଆନ୍ତୁ।
ଲୁଣ ହଳଦୀ ପକାଇ ଦେଇଛି, ଆଉ ଟିକେ ଲେମ୍ବୁ ପକାଇଦେବା। ତାକୁ ଗୋଳେଇକିରି ଟିକେ ସମୟ ରଖିଦେବା। ଲୁଣଟା ଭେଦିଗଲା ପରେ ଭାଜିବା। ଲେମ୍ବୁଟା ଚୁପୁଡ଼ି ଦେଲେ ତାର ଆଇଁଷିଣିଆ ସ୍ମେଲଟା ପଳେଇବ। ମିଶେଇଦେବା। ଏମିତି ହେଉନି ଗୋଟା ହାତରେ, ଦୁଇଟା ହାତ। ସୋରିଷ ତେଲ ନେବା କଥା, ମୁଁ ଆଜି ରିଫାଇନ୍ ତେଲ ନେଇଯାଇଛି, କାହିଁକିନା ପ୍ୟାକେଟଟା କାଟିନି, କାଟିବାକୁ କଷ୍ଟ ଲାଗିଲା। ଏଥର ମାଛ ପକାଇଦେବା, ତେଲ ତାତିଗଲା। ଦେଖନ୍ତୁ, ସବୁ ମାଛ ଆର ପକାଇଦେଲି। ସବୁ ମାଛ ନୁହଁ ତ, ଗୋଟେ ଭାରି ପକାଇ ଦେଇଛି, ଆଉ ଗୋଟେ ଭାରି ଅଛି। ଅଧ କିଲୋ ମାଛ ତ ଦୁଇଟା ଭାରି ହେବ, ପାଞ୍ଚଟା ପାଞ୍ଚଟା। ସେମ୍ ପ୍ରୋସେସ୍ରେ ସବୁତକ ମାଛ ଭାଜିଦେବା ଆମେ। ଗୋଟେ ଭାରି ଆଉ ଗୋଟେ ଭାରି ସରିଲା, ମାଛ ଭଜା ସରିଲା। କେଉଁ ମାଛ କହିଥିଲି, ପାଣିଆ ଖିଆ ମାଛ ଭଜା ଶେଷ। ଏମିତି କରନ୍ତୁ। ଆଉ ଟିକିଏ କଞ୍ଚା ଲଙ୍କା ଦିଆହେଇଥାନ୍ତା, ରାଗ ହେଇଯିବ ବୋଲି ପୁଅ ପାଇଁକା ମୁଁ ଦିଆହେଇନି। କଞ୍ଚା ଲଙ୍କା ଦେଇକି ଭାଜିବେ, ବହୁତ ବଢ଼ିଆ ଲାଗେ। ଆରେ ଜବରି, କ'ଣ ହେଇଛି? ଭଲ ଲାଗୁଛି ଟି? ଆମର ନୂଆ ଅତିଥି ଦୁଇ ଜଣ ବା। ଲାଇନ୍ ନାହିଁ ଯେ ଧୂଆଁ ଧୂଆଁ ହେଇଯାଉଛି ସୁନ୍ଦରୀର ମୁହଁଟା। ଆଜି ଯେଉଁ କାଳିଆ କଙ୍କଡ଼ା ପୋଡ଼ିକିରି ତାଙ୍କୁ ସବୁ ଦିଆହେବ। ଆଜି ଖୁଦୁରୁକୁଣୀ କରୁଛ ନା, ଶୁଖୁଆ ପୋଡ଼ିକି ଆଉ କଙ୍କଡ଼ା ପୋଡ଼ିକିରି। ଖାଇବନି? ମୁଁ ଜବରଦସ୍ତ ଦେବି ନା, ଖାଇବନି? ବାବା ବସ ବସ। ଦେଖ, ଦିଦି ମାନେ ଖାଇଲଣି, ତୁ କ'ଣ ସିଆଡ଼େ କୁଆଡ଼େ ଅନେଇଛୁ?
ପାମ୍ପଡ଼ ଖାଉଛି।
ଖାଲି ପାମ୍ପଡ଼ ଖାଉଛୁ ଖାଲି ପରା। ଲେମ୍ବୁ ଲଙ୍କା ଖୋଲ, ତା ଦେହରେ ଟିକେ ପାଣି ଦେଇ ଦେଉଛୁ। ଟିକେ ଲେମ୍ବୁ ଲଙ୍କା ଖୋଲିଦିଅ।
ଆରେ, ସେମାନେ ଖାଇବେନି।
ଥାଉ ଝିଅ, ଥାଉ, ସେତିକି ଥାଉ, ଥାଉ ପୁଅ। ସାଙ୍ଗମାନଙ୍କୁ ଡାକିକି କ'ଣ ଏମିତି ହୁଅନ୍ତି? ଦେଖନ୍ତୁ, ଯେଉଁ ପାଣିଆ ଖିଆ ମାଛଟା ଭଜା ହେଇଥିଲା, ତାକୁ ଆମେ ତରକାରୀ କରିଦେବା। ଭଜା ଖାଇବେ ବୋଲି କହୁଥିଲେ, ପୁଣି ତରକାରୀ ଖାଇବେ ବୋଲି କହିଲେ। ତ କଞ୍ଚା ଲଙ୍କା ପିଆଜ ଆଗ ଭାଜିବା, ଟମାଟୋ ଦେଇକି ଆଉ ଟିକେ ସୋରିଷ ବଟା ଦେବା। ସୋରିଷ ବଟାରେ ତ ଆପଣମାନେ କ'ଣ ଜାଣିଥିବେ, ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା। ସୋରିଷ ବଟାଟା ଦିଆ ହେଇକିରି ଦିଆ ହେଇଗଲା। ଲୁଣ ହଳଦୀ ପକାଇଦେବା। ପାଣିଆ ଖିଆ ତରକାରୀଟା ଆପଣମାନେ ସବୁବେଳେ କରୁଥିବେ। ଖାଲି ଡେଲି ରୁଟିନରେ ଖାଲି କ'ଣ କରୁଛି ବୋଲି ଦେଖେଇ ଦେଉଛି। କଷିକି ବେଶୀ ତ କଷିବେନି। ଯେଉଁମାନେ ନୂଆ ଥିବେ ଜାଣିଥିବେ କି ନାହିଁ, ଖାଲି ଟିକେ ଦେଖିଦିଅନ୍ତୁ। ଯେଉଁମାନେ ତ ଅଛନ୍ତି ଅଲରେଡ଼ି ମୋ ଚ୍ୟାନେଲରେ, ମାନେ ଦେଖିଥିବେ ମୁଁ ପାଣିଆ ମାଛ ତରକାରୀ କରିଛି କେତେଥର। ଆଜି ଡେଲି ରୁଟିନରେ କରୁଛି ପାଣିଆ ଖିଆ ତରକାରୀ ବୋଲି ଟିକେ ଏମିତି ଦେଖେଇ ଦେଉଛି। ଆଳୁଟା ଭାଜିନି ଆଜି, କଞ୍ଚା ଦେଉଛି ବୋଲି ଆଗ ଟିକେ କଷିଦେବା ମସଲାରେ। କଷା ହେଇଗଲା, ଏଥର ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ମାଛ ଆଳୁଟା ଟିକେ ସିଝି ଆସିଲା ଆସିକୁ ଫୁଟିକି ମାଛଟା ଦେବା। ଏଥର ମାଛଟା ପକେଇଦେବା। ଟିକେ ମିଡ଼ିୟମ୍ କରି ତାକୁ ସିଝେଇବା। ସିଝିଲେ ଯାଇ ତରକାରୀଟା ଭଲ ଲାଗେ ମାଛଟା। ଆମ୍ବୁଲ ଗୋଟେ ପକେଇଦେବା। ହେଲେ ହେଇଗଲାଣି। ଆମ୍ବୁଲଟା ଖାଲି ସିଝିଲେ ହେଲା। ସାଙ୍ଗମାନେ, ହେଇଗଲା ଆମର ପାଣିଆ ଖିଆ ତରକାରୀଟା, ପାଣିଆ ଖିଆ ମାଛ ତରକାରୀ। ଧନିଆ ପତ୍ର ପଡ଼ିଗଲା। ଝୋଳଟା ଏତିକି ରହିବ। ଆଉ ଜୁଗଜୁଗିଆ କହନ୍ତି ଝୋଳଟା। ବେଶୀ ପାଣି ରହିଥିଲେ ପାଣିଆ ଖିଆ ଭଲ ଯେ, କିନ୍ତୁ ଡାଲମା ହେଇଛି, ଏତିକି ଝୋଳ ରଖିକି ବନ୍ଦ କରିଦେବା। 2ଟା ବେଳକୁ ଗାଧଉଛ, ଯାଇଥିଲ ହଳ କରିବାକୁ ବୋଧେ?
ହଁ।
କେତେଟା ବିଲ ହଳ କରିକି ଆସିଲ କେଜାଣି? ଲୋକ ଖାଇ ପିଇକି ଶୋଇବେଣି, ବାବୁ ଏତେବେଳକୁ ଆସିକି ଗାଧଉଛନ୍ତି। ଏ ତ ସାହିର ସବୁତକ କାମ କରିଦେଉଛନ୍ତି ଆଉ।
କେତେ କ'ଣ ହେଲା, ବାଡ଼ ହେଲା ହେଲା, ପୁଣି ସମସ୍ତିକି ଆଣ, ତାକୁ ଧର।
ଲାଇନ୍ କଟିଯାଇଛି। ଆରେ ବାବା, ତୁ ଖରାକୁ କ'ଣ ପାଇଁ ଗଲୁ? ଏଠି ବସେ। ଚେୟାର ସେଠି ଘୁଞ୍ଚେଇ ଘୁଞ୍ଚେଇ ନେଇକି ସେଠି ବସିଲାଣି। ସେଇଠି ପକା।
ଗାଡ଼ି ପାଖକୁ ନେଇଯାଉନୁ ଗାଡ଼ି।
ଆମେ ଏଠି ଖାଲି ପବନ ଖାଉଛୁ, ଗଛ ପବନ, ଏସି। ଅଗାଧୁଆ ଏତେବେଳକୁ ଆସି ଗାଧେଇଲେ, ଡ୍ୟାନ୍ସ କରୁଛନ୍ତି। ବାଥରୁମରେ ଲାଇନ୍ କଟିଯାଇଛି ବୋଲି ଏଇଠି ଖୋଲା ପବନରେ ଗାଧଉଛନ୍ତି। ଖୋଲା ଟ୍ୟାପ୍, ଖୋଲା ପବନ। ଆଜି କିଛି ବ୍ଲଗ୍ ହେଇନି, ଖାଲି ପିଲା ଟିକେ କ'ଣ ଖାଉଥିଲେ ଟିକେ ସେତିକି ବ୍ଲଗ୍ ହେଇଛି। ଲାଇନ୍ ତ ନାହିଁ ଯେ ଏଇ ଖାଲି ବିରକ୍ତ ଲାଗୁଛି ଆଉ ମୁଣ୍ଡ ପୁରା ଟିଣ। କି ନାଜ! ଭୋକରେ ମାରି ସାରିଲଣି। ଗଲା ସାଇ ସେବା କରୁଛନ୍ତି, ଲୋକ ସେବା ଆଉ ନା ଜନସେବା?
ମିଶୁ ମୋର ଦେହ।
ମିଶୁ ମୋର। ଆମକୁ କୋଉଦିନ ସ୍ୱର୍ଗଦ୍ୱାର ତ ପାଉଁଶରେ ମିଶେଇ ଦେଇଥିବ। ସାଙ୍ଗମାନେ, ଆସନ୍ତୁ ଖାଇବେ। ଭୋକରେ ଆଉ ପେଟ ସମ୍ଭାଳ ନାହିଁ। ଏଠି ବିସ୍କୁଟ ଗୋଟେ ଖାଇଥିଲି ସକାଳେ। ଏଡ଼େ ଜୋର।
ମୁଁ ଯାଇ କିଛି ଖାଇନି, ଖାଲି 20 ଟଙ୍କାର ଦହିବରା।
ମାନେ କିଛି ଖାଇନାହାନ୍ତି, 20 ଟଙ୍କାର ଦହିବରା ଖାଇକି ହେଇଛନ୍ତି।
ସରବତ 20 ଟଙ୍କାର ଖାଲି ଯାହା ଖାଇ, ନହେଲେ ଆଉ କିଛି ଖାଇନି।
ଓହୋ, ତଣ୍ଟି ଏଯାକା।
ଆଖିରେ ଲୁହ ପଳେଇ ଆସୁଛି ଏ କଥା କହିଲା ବେଳକୁ।
ପେଟେ ଖାଇ ଦେଇଛନ୍ତି, ସେଇଥିପାଇଁ ଥଣ୍ଡା ହେଇଯାଇଛନ୍ତି। ଘରକୁ ଆସିବେ ବୋଲି କହୁନାହାନ୍ତି। ମୁଁ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ବାଇଆଣୀ ଆଜି ହେଇଯାଇଛି ମୋ ପୁରା। କୋଉଠି କ୍ୟାମେରାରେ ହାତଟା ରହିଯାଉଛି। ଏକ କାନିକି ହେଇକି ଆଜି ବସିଛନ୍ତି, ଏତେ ଭୋକ। ଆରେ ଫୋନ ପାଇଁ ଆସୁନୁ ଖାଇବୁ।
Good boy.
ବାପା କହିଛନ୍ତି ମାନେ ସେ ପାଣି ଭରି କରିକି ନେଇକି ଆସିବ। ଆଉ ଆ ବବ, ଏପଟେ ବସୁନୁ, ଏପଟେ। ସାଙ୍ଗମାନେ, ଦେଖନ୍ତୁ ଆମର ଅଭୁଲା ସ୍ମୃତି। ସ୍ମୃତି ଗୁଡ଼ା କେମିତି ହେଇଛି କମେଣ୍ଟ କରିକି କହିବେ। କେଉଁଠା କେଉଁଠିକି ଆମେ ଯାଇଛୁ ଏଇଆର ତ ଆପଣମାନେ ଜାଣିଥିବେ ଯଦି ପୁରୀର ହେଇଥିବେ, ଆଉ ବାହାରେ ତ ହେଇଥିବେ, ଦେଖିଲେ କମେଣ୍ଟ କରିକି କହିବେ। ଆଉ ରହିଲି, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ।